ତୁ ବେଗେ କର ଏହା ପାନ। ଏ ଖଣ୍ଡ ଦେବି ତୋତେ ମୁହିଁ, ଭକ୍ଷଣ ନ କଲେ ନ ଦେଇ। ଏ ଫଳ ଶ୍ରୁତି ଏହି ମତେ, ମୂର୍ଖକୁ ଭଣ୍ଡାଇ ଜଗତେ। ନାନା ପ୍ରକାରେ ପ୍ରବର୍ତ୍ତାଇ, ପୁତ୍ରକୁ ମାତା ପ୍ରାୟ ହୋଇ। ଏଣୁ ସେ କଳ୍ପଇ ଜଗତେ, ବେଦ ବଚନେ କର୍ମ ପଥେ। ଆକୁଳ ହୃଦୟ ନିରତେ, ଭ୍ରମଇ ଦାରା ଧନ ସୁତେ। ଏ ଧନ ସୁତ ପରିବାର, ଅନର୍ଥ କାରଣ ବେଭାର। ଏଣୁ ସକଳ ପ୍ରାଣୀ ଚିତ୍ତ, ଆକୁଳ ହୃଦୟ ନିରତ। ଭ୍ରମଇ ମାୟା ଜଡ଼ ଘୋରେ, ଆତ୍ମାର ଗତି ନ ସୁମରେ। ଆପଣା ଅର୍ଥ ଭୋଗ ଚିନ୍ତି, ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣେ, ଚିତ୍ତେ ପଣ୍ଡିତ ପରିମାଣେ। ତେବେ କି ଭ୍ରମଇ ସଂସାରେ, ଜନ୍ମ ମରଣ ଦୁଃଖ ଘୋରେ। ଏଣୁ ଯେ ପ୍ରାଣୀକୁ ପଣ୍ଡିତ, ନ ଜାଣେ ବେଦ ପଥ ତତ୍ତ୍ୱ। ପୁଷ୍ପକୁ ଫଳ ପ୍ରାୟ ମଣି, ଶ୍ରୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପ ବାସେ, ଫଳ ଭକ୍ଷଣ ଲୋଭ ଆସେ। ଏଣୁ ଅଜ୍ଞାନୀ ଅବିବେକ, ଭ୍ରମଇ ଇହ ପରଲୋକ। ଯାହାର ଇଷ୍ଟ ଫଳ ଶ୍ରୁତି, ସେ।
ସ୍ଥାନେ ଦ୍ୱିତେ ଧନ ହାରେ, ଧନର ଲୋଭେ ନିଜ ଧନ ଦ୍ୟୁତରେ ହାରଇ ଯେ ସ୍ଥାନ। ସଂକଳ୍ପେ କରେ ଧନ ନାଶ, ଯେ ସ୍ଥାନେ ବଣିଜାର ଆଶା। କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି। ରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ। ବାସବ ଆଦି ଦେବଗଣେ ଯଜ୍ଞେ ପୂଜଇ ଅନୁକ୍ଷଣେ। ଆତ୍ମାର ଗତି ନ ସୁମରେ ସ୍ୱର୍ଗ ଭୋଗକୁ ଇଚ୍ଛା କରେ। ନାନା ପ୍ରକାରେ ଲୋଭ ଚିତ୍ତେ ପିତୃଦେବତା ପୂଜେ ନିତ୍ୟେ। ସ୍ୱର୍ଗେ ବସଇ ଦିନ କେତେ ପୁଣି ସେ ସ୍ୱର୍ଗ ଭୋଗ ଅନ୍ତେ। ଜନ୍ମ ହୁଅଇ ମହୀତଳେ ଧନ ସମ୍ପଦ ମହାକୁଳେ। ଉତ୍ତମ ପୁର ସ୍ୱର୍ଗ ପ୍ରାୟେ ପୁଣି ଭୁଞ୍ଜଇ ନର ଦେହେ। ଏହି ପ୍ରକାରେ ଚିନ୍ତା କରି ପଶୁଙ୍କୁ ହିଂସେ ଯଜ୍ଞ କରି। ପୁଷ୍ପର ଠାରେ ଫଳ ବୋଥି ଏ ଘେନି ଭ୍ରମେ ନିରବଧି। କର୍ମ ଆକୁଳେ ଲୋଭ ଜଡ଼େ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। ଚିତ୍ତ ସଂକଳ୍ପ ଭୋଗ ଭରେ ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆର କାହିଁ, ମୋ କଥା କର୍ଣ୍ଣେ ନ ଶୁଣଇ। ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ। ସେ ବେଦୁ କର୍ମ ଉତପତି, ପରମ ବ୍ରହ୍ମ ତାର ଗତି। ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ। ଜ୍ଞାନ ନ କହି ସେ ସାକ୍ଷାତେ ଦେଖାଇ ଘର ଦ୍ୱାର ପଥେ। ସେ ସର୍ବବେଦ ବ୍ରହ୍ମମୟେ, ସ୍ୱଭାବେ ସମୁଦ୍ରର ପ୍ରାୟେ। ଦୁର୍ବୋଧ ଅତି ଗତି ତାର,